ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମର ଆଜିର ମୁଖ୍ୟ ସଞ୍ଚାଳିକା, ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ମାଙ୍କର କୁନି ଝିଅ ଅରଶ୍ରୀ ଅପା, କାର୍ଯ୍ୟକ୍ରମରେ ଖୁବ ସୁନ୍ଦର ଭାବରେ ଅଂଶଗ୍ରହଣ କରିଛନ୍ତି ନମିତା ଅପା, ପ୍ରଭାସିନୀ ଅପା, କୃତିବାସ ଭାଇ, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଏବଂ ଯେଉଁ ଭାଇ ଭଉଣୀମାନେ ଆଜିର ଏହି ବିଶେଷ ମୁହୂର୍ତ୍ତରେ ଏହି ପାଠଚକ୍ର ସହିତ ନିଜକୁ ସମ୍ମିଳିତ ରଖିଛନ୍ତି, ସମସ୍ତଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆପଣଙ୍କୁ ପ୍ରଥମରୁ କୁହାଯାଇଥିଲା, ଆମେ ଏପରି ଗୋଟେ ବିଷୟକୁ ଆଲୋଚନା କରୁଛୁ ଯାହା ସହିତ ଆମର ସମ୍ବନ୍ଧ ଅତି ନିବିଡ଼, କାରଣ ଆମେ ଆନନ୍ଦ ତତ୍ତ୍ୱକୁ ନେଇ ବଞ୍ଚୁ। ଏଇ ଜଗତରେ ଯୋଉ ମଣିଷ ବଞ୍ଚି ରହିଛି, ତାର ମୂଳ ଉଦ୍ଦେଶ୍ୟଟି ହେଉଛି ସେଇ ଆନନ୍ଦ ତତ୍ତ୍ୱକୁ ଅନୁଭବ କରିବା ଏବଂ ଆନନ୍ଦ ମଧ୍ୟରେ ବଞ୍ଚି ରହିବା, ତାର ଭିତରେ ବଢିବା, ଆନନ୍ଦ ମଧ୍ୟକୁ ଯାତ୍ରା କରିବା। କିନ୍ତୁ ମଝିରେ ଆସିଯାଉଛି ଇନ୍ଦ୍ରିୟର କାର୍ଯ୍ୟ। ସେଥିରେ ଇନ୍ଦ୍ରିୟ କଣ କରୁଛି ନା ଆମକୁ ସୁଖ, ଦୁଃଖ ଆଉ ଉଦାସୀନତାର ତ୍ରିବିଧ କମ୍ପନରେ ଭାଗ ଭାଗ କରିଦଉଛି। କିନ୍ତୁ ଆମକୁ ଯଦି କୁହାଯିବ ଯେ ଦେଖନ୍ତୁ, ଏଇ ଯୋଉ ସୁଖ, ଦୁଃଖ, ଉଦାସୀନତାର ତ୍ରିବିଧ କମ୍ପନ ହେଲା, ସେଇଟା ଗୋଟେ ବହିରଙ୍ଗ ବ୍ୟାପାର, ବହିରଙ୍ଗ ଆୟୋଜନ। ଏଥିରେ କେବଳ ଆମେ ଦେଖିପାରୁଛୁ ଯେ ଗୋଟେ ବାହ୍ୟ ସ୍ଥିତି କେବଳ ଏଥିରେ ରହିଛି। ଏଥିରେ it is an imperfective response. ତାକୁ ବହୁତ ପରଫେକ୍ଟ ରେସ୍ପନ୍ସ ବୋଲି କୁହାଯାଇ ପାରିବ ନାହିଁ, କାରଣ ଏଥିରେ ରହିଛି ଗୋଟେ ପକ୍ଷପାତିତା ମଧ୍ୟ। ଯେତେବେଳେ ପକ୍ଷପାତିତାଟି ରହେ, ବହିରଙ୍ଗ ଅବସ୍ଥା ରହେ, ସେତେବେଳେ ସ୍ୱାଭାବିକ ଭାବରେ ଆମେ ସୀମାବଦ୍ଧ ଭାବରେ କାର୍ଯ୍ୟ କରୁ, ସୀମିତ ହୋଇପଡୁ। ତାର କାରଣ କଣ ନା, ମୂଳ କଥା ଆପଣଙ୍କର ଇନ୍ଦ୍ରିୟ ମାନେ କଣ ଚାହାନ୍ତି? ଇନ୍ଦ୍ରିୟ ମାନଙ୍କୁ ଯଦି ପଚରାଯିବ ତମେ କଣ ଚାହଁ, ସେ କହିବେ ଆମେ ସୁଖ ଚାହୁଁ, ଦୁଃଖ ଗୁଡାକ ଆମକୁ ଗ୍ରହଣ ଯୋଗ୍ୟ ନୁହେଁ, ଦୁଃଖ ଗୋଟେ ଭଲ କଥା ନୁହେଁ। ଦୁଃଖ ଭଲ କଥା ନୁହେଁ ବୋଲି ଗୋଟେ ଏଜ ଓଲ୍ଡ ବିଲିଫ, ଗୋଟେ ଏଜ ଓଲ୍ଡ ନଲେଜ ଯୋଉଟା ଯୁଗ ଯୁଗ ଧରି ଚାଲି ଆସିଛି, ଆମେ ସେଇଟାକୁ ବିଶ୍ୱାସ କରି ଆସିଛୁ, ଦୁଃଖ ଭଲ ନୁହେଁ। ପୁଣି ଦୁଃଖ କହିଲେ କଣ, ସେ ତା ନେଇ ଅନେକ ପ୍ରକାର ମନସ୍ତାତ୍ତ୍ୱିକ ବିଚାର ବି କରାଯାଇପାରେ। ଆମେ କାହାକୁ ଦୁଃଖ କହୁଛୁ, କାହାକୁ ସୁଖ କହୁଛୁ। ତେଣୁ ଏମିତି ଅନେକ ଉଦାହରଣ ଆମ ପାଖରେ ରହିଛି ଯୋଉଥିରେ ଆମେ ବଡ ନିଜକୁ ଯାହାକୁ କହନ୍ତି ଗୋଟେ ଉଲଝନ, ଦ୍ୱନ୍ଦ୍ୱ ଭିତରେ ପକଉ, ପ୍ରକୃତରେ କୋଉଟା ସୁଖ କୋଉଟା ଦୁଃଖ।
କିନ୍ତୁ ଏକଥା ସତ୍ୟ ଯେ ଆମ ବହିରଙ୍ଗ ଚେତନା ଠାରୁ ଆମ ବହିରଙ୍ଗ ଚେତନା, ଆମର ଯୋଉ ଅପରମୋଷ୍ଟ ୱେକିଂ କନସିୟସନେସ୍ ରହିଛି, ଉପରେ ଯୋଉ ଜାଗ୍ରତ ଚେତନା ରହିଛି, ତାର ପଶ୍ଚାତରେ much vaster, much profounder, much truer, ଅଧିକ ବ୍ୟାପ୍ତ, ଅଧିକ ଗଭୀର, ଅଧିକ ସତ୍ୟ ଚେତନା ଗୁଡ଼ିକ ରହିଛି ଦେନ୍ ଦି ସୁପରଫିସିଆଲ କନସିୟସନେସ୍। ଏମାନେ ସବୁ ରହିକି କଣ କରୁଛନ୍ତି? ଆମର ବାହ୍ୟ ଚେତନା, ଯୋଉ ଜାଗ୍ରତ ଚେତନା ଯାହାକୁ କହୁଛୁ, ସେ ତ ଗୋଟେ ପ୍ରକାର, କିନ୍ତୁ ତାର ପଶ୍ଚାତରେ ଯେଉଁ ବ୍ୟାପ୍ତ ଗଭୀର ସତ୍ୟତର ଚେତନା ରହିଛି, ସିଏ କଣ କରୁଛନ୍ତି? ତାଙ୍କ କାମ ହେଲା which takes delight impartially in all experiences. ସବୁ ଅନୁଭୂତି ଭିତରେ ସେ ଆନନ୍ଦକୁ ଆଶ୍ରୟ କରନ୍ତି ବା ଆନନ୍ଦର ଅନୁଭୂତିଟିକୁ ନେଇଯାଆନ୍ତି। ଗୋଟେ ଲୋକ ବିରହରେ ଅଛି। ବିରହ ମାନେ ଆମେ ବଡମାନେ ବୁଝୁଛୁ ଗୋଟେ ସେପାରେସନ। ଗୋଟେ ମା ତା ପୁଅ ଠାରୁ ଅଲଗା ହେଇଯାଇଛି, ଗୋଟେ ପତ୍ନୀ ତାର ସ୍ୱାମୀ ଠାରୁ ଅଲଗା ହେଇଯାଇଛି, ତାକୁ ଗୋଟେ ବିରହର ଦୁଃଖ ଅଛି, ସେପାରେସନ। ଅତୀତ କାଳରେ କୃଷ୍ଣଙ୍କ ଠାରୁ ଯେତେବେଳେ ଗୋପୀମାନେ ବିଚ୍ଛିନ୍ନ ହେଇଯାଉଥିଲେ, ଗୋଟେ ବିରହର ଭାବନା ଆସୁଥିଲା। ଗୋଟେ ସମୟ ଥିଲା ଯେ ଭକ୍ତ ଯେତେବେଳେ ଭଗବାନଙ୍କ ଠାରୁ ଅଲଗା ହେଇଯାଏ, ସେତେବେଳେ ବିରହ ଅନୁଭବ କରେ। ଏଇଟା ହେଲା ପାର୍ଥକ୍ୟ ଜନିତ, ବିଚ୍ଛେଦ ଜନିତ, ବ୍ୟବଧାନ ଜନିତ ଦୁଃଖ। ଗୋଟେ ଛଟପଟ ଲାଗେ, ଅସ୍ଥିର ଲାଗେ, ହଇରାଣ ଲାଗେ, କାତର ଲାଗେ, ବ୍ୟସ୍ତ ଲାଗେ। କିନ୍ତୁ ଫାଇନାଲି ଯଦି ସେଇ ଲୋକକୁ ପଚରାଯିବ ବିରହ ଭଲ କି ମିଳନ ଭଲ, ସେ କହିବ ଦିଟା ଆଗ ଭଲ। ବିରହରେ ଖୋଜିବାର ଏକ ତୀବ୍ରତା ରହିଛି, ପାଇବାର ଏକ ବ୍ୟାକୁଳତା ରହିଛି, ଏବଂ ସେଇ ପାଇବାର ବ୍ୟାକୁଳତା ଥିବାରୁ ଆମକୁ ପାଇବାଟି ଭଲ ଲାଗୁଛି, ମିଳନଟି ଭଲ ଲାଗୁଛି। ମୁଁ ଆଉ ଏକ ଉଦାହରଣ ଦଉଛି। ଆପଣଙ୍କୁ ଭୋକ ହଉଛି, ଆପଣଙ୍କୁ ଶୋଷ ହଉଛି, ଏଗୁଡ଼ିକ ଦୁଃଖାନୁଭୂତି। ମତେ ଶୋଷ ହଉଛି, ମୁଁ ପିଇବାକୁ ପାଉନାହିଁ। ମତେ ଭୋକ ହଉଛି ଅଥଚ ମୁଁ ଖାଇବାକୁ ପାଉନାହିଁ, ଏଇଟା ଦୁଃଖ କଥା। ମୁଁ ସମସ୍ତଙ୍କୁ କହିବି ଦେଖ ମୋର କି ଭାଗ୍ୟ, ମତେ କେତେ ଦୁଃଖ ହଉଛି, ମୋ ପାଖରେ ଖାଇବାକୁ ନାହିଁ, ମୋ ପାଖରେ ପିଇବାକୁ ନାହିଁ। କିନ୍ତୁ ଗୋଟେ ଭୋକିଲା ମଣିଷ ଯେତେବେଳେ ଖାଦ୍ୟ ପାଏ, ସେ ଯେତେ ଆନନ୍ଦରେ ଖାଏ ବା ଖାଦ୍ୟର ମହତ୍ୱଟାକୁ ସେ ଯେପରି ଭାବରେ ଅନୁଭବ କରେ, ସବୁବେଳେ ଖାଇବାକୁ ପାଉଥିବା ମଣିଷ ଗୁଡ଼ିକ ସେଇ ଆନନ୍ଦଟି ଅନୁଭବ କରନ୍ତି ନାହିଁ। ମୁଁ ଆପଣଙ୍କୁ 82-84ର ଗୋଟେ ଅନୁଭୂତି କହୁଛି। ଘଟଣାଟି ଥିଲା ଅନେକ ବର୍ଷ, 40 ବର୍ଷ ତଳ। ଆମେ ବାରିପଦାରେ 7-8 ଜଣ ପିଲା ରହୁଥାଉ ମେସ୍ କରି। ତାଙ୍କ ଭିତରୁ 2-3 ଜଣ ମାଙ୍କର ଅନୁଯାୟୀ ଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ଆଶ୍ରମରେ ବି ଜଏନ୍ କରିଛନ୍ତି। ଆଉ ଆମେ ଯାହାଙ୍କ ଘର ପାଖରେ ରହୁଥିଲୁ, ସିଏ ଜଣେ ଅତି ଧନାଢ୍ୟ ବ୍ୟକ୍ତି, ନା କହିବା ଠିକ ହେବନି, ଓଡ଼ିଶାରେ ଭାରି ପରିଚିତ ଲୋକ ବି। ସହର ହଉଛି ବାରିପଦା। ତାଙ୍କ ଘରର ସବୁ କଥା ଗୁଡା ଆମକୁ ଶୁଭୁଥାଏ। ସକାଳୁ ଉଠିଲେ ତାଙ୍କ ପିଲାମାନଙ୍କୁ ସେମାନେ ଖାଇବା ପାଇଁ ବାଧ୍ୟ କରୁଥାନ୍ତି, କିନ୍ତୁ ପିଲାମାନେ ଖାଉନଥାନ୍ତି, ତାଙ୍କୁ ମାଡ଼ ଫଜିତ କରାଯାଏ।
କିଏ ମାଡ଼ ଦିଏ, କିଏ ଫଜିତ କରେ, କିଏ ଗାଳି କରେ, ନାନା କଥା। ହେଲେ ଆମେ ଯୋଉମାନେ ସବୁ ଗୋଟେ ବଢିଲା ବୟସରେ ଥାଉ, ଯୁବକ ମାନେ ବଢୁଥାନ୍ତି, ଆମକୁ ବହୁତ ଖାଦ୍ୟ ଦରକାର ପଡେ। ମେସ୍ ହଷ୍ଟେଲରେ ପ୍ରଚୁର ଖାଦ୍ୟ ମିଳେ ନାହିଁ। ଆମେ ସକାଳେ ଉଠିକି ଜଳଖିଆଟେ କଣ ଖାଇବୁ ଭାବି ହଉଥିଲା ବେଳେ ତାଙ୍କ ଘରୁ ବହୁତ ବାସନା ଆସେ ଆଉ ସେ ଛୁଆମାନେ ଖାଉନଥାନ୍ତି। ମୁଁ ତାକୁ କମ୍ପେୟାର କଲି, ଏସବୁ କଣ ଘଟୁଛି? ଯାହାର ସମ୍ବଳ ନାହିଁ, ଯାହାର ଉପାୟ ନାହିଁ, ତା ପାଖରେ ଭୋକ ଅଛି, ଆଉ ଯାହାର ସମ୍ବଳ ଅଛି ତା ପାଖରେ ଭୋକ ନାହିଁ। ଇଏ ବଡ ଅପୂର୍ବ ଆୟୋଜନ ଏଇ ପୃଥିବୀଟି। ଏ କଥା କାହିଁକି କହିଲି ନା, ଏଇ ସୁଖ ଦୁଃଖକୁ ନେଇ ଯାହା ସବୁ ଆୟୋଜନ ହେଇଛି, ଏଗୁଡିକ ସବୁ superficial arrangement created by that limited part of ourselves. ଆମର ଯୋଉ ସୀମିତ ସତ୍ତା ସବୁ ରହିଛନ୍ତି, ତାର ଆୟୋଜନ ଭିତରେ ଏଇ ସୁଖ ଦୁଃଖର ଭାବନା ଗୁଡିକ ରହିଛି। ଆପଣ ବିରହକୁ ସୁଖରେ ନେବେ କି ମିଳନକୁ ସୁଖରେ ନେବେ, ସେଇଟା ଏକାଥରେ ଆପଣଙ୍କ ଉପରେ ନିର୍ଭର କରେ। ଆବସୋଲ୍ୟୁଟଲି ସେଥିରେ ଗୋଟେ ପକ୍ଷପାତିତା ହିଁ ରହିଛି, ପୂର୍ଣ୍ଣ ରୂପରେ ପକ୍ଷପାତିତା ରହିଛି। ତେଣୁ ଆପଣ ବି ଦେଖୁଥିବେ, ଆମେ ବି ଦେଖୁଛୁ, ଜଣଙ୍କ ଘରେ ଖାଇବାରେ ପ୍ରଚୁର ପ୍ରାଚୁର୍ଯ୍ୟ ରହିଛି, କିନ୍ତୁ ସେମାନଙ୍କର ଭୋକ ନାହିଁ। ତାଙ୍କୁ ଯଦି ପଚାରିବେ, ଯେତେବେଳେ ପଚାରିବେ କଣ ଖାଇଲ, କଣ ଖାଉଛୁ, ସେ କହିବେ ନାଇଁ ମତେ କିଛି ଖାଇବାକୁ ଇଚ୍ଛା ହଉନି। ତାହେଲେ ସିଏ ଅଲଗା ବାଟରେ ଗୋଟେ ଅଲଗା ମନସ୍କତାରେ ରହିଛନ୍ତି। ଆମର ବହିରଙ୍ଗ ଚେତନା ଅତି ନିଗୂଢ ଭାବରେ ଆନନ୍ଦଟିକୁ ଆଶ୍ରୟ କରି ରହିଛି, which takes delight impartially in all experiences. It is that delight which secretly supports the superficial mental being. ତେଣୁ ଆମ ବହିରଙ୍ଗ ମନଚେତନା ଅତି ନିଗୂଢ ଭାବରେ ଆନନ୍ଦଟିକୁ ଆଶ୍ରୟ କରୁଛି। ତାପରେ ସେ କଣ କରୁଛି? ସିଲେକ୍ଟିଭଲି ନିଜେ ରୁଚି ରଖୁଛି। ମା ସବୁବେଳେ କହୁଥିଲେ ଅଗ୍ର ରୁଚି ରଖିବୁ ନାହିଁ। ଅଗ୍ର ରୁଚି ନ ରଖିଲେ କଣ ହବ ନା, ସୁଖ ଦୁଃଖ ପ୍ରତି ଆପଣଙ୍କର ଯୋଉ ପ୍ରିଜୁଡାଇସ୍, ଯୋଉ ପକ୍ଷପାତିତା ରହିଛି, ସେଇଟା ଦୂର ହେଇଯିବ। ଦେଖନ୍ତୁ, ଆପଣ ଯାଉଛନ୍ତି ପଣ୍ଡିଚେରୀ, ମୁଁ ଯଦି କହିବି ଆଶ୍ରମ ଡାଇନିଂ ଠାରୁ ପାଖ ହେଇଥିବା ମତେ ଗୋଟେ ଗେଷ୍ଟ ହାଉସ ମିଳୁ, ଏଇଟା ହଉଛି ମୋର ଅଗ୍ରରୁଚି। ଯଦି ମିଳିଲା ମୁଁ ଖୁସି ହେଇଯିବି, ଯଦି ନ ମିଳିଲା ମୁଁ ଦୁଃଖୀ ହେଇଯିବି। ଆଚ୍ଛା, ମନେ କରନ୍ତୁ ଦୂରରେ ମିଳିଲା, ଆମ ମନକୁ ଆମେ ଟ୍ରେନିଂ ଦେଇପାରିବା କି ୱେକିଂ କନସିୟସନେସକୁ? ଯାହା ବଢିଆ ଦୂରରେ ମିଳିଲା, ଅନ୍ତତଃ ସବୁବେଳେ ମତେ ଦିନରେ 6 କିଲୋମିଟର ଚାଲିବାର ଗୋଟେ ସୁଯୋଗ ମା ଦେଲେ। ମୁଁ ଚାଲୁନଥିଲି, ଘରେ ଚାଲୁନଥିଲି, ମନେକର ୱାକିଂ ମୁଁ କରୁନି, କିନ୍ତୁ ମତେ ମା କହିଲେ ଏ 6 କିଲୋମିଟର ଚାଲୁ, ଯେତେ ଦିନ ରହିବ, 15 ଦିନ ରହିବ, 1590 କିଲୋମିଟର ତ ଚାଲିବ। ମୁଁ କାହିଁକି ଅଦରୱାଇଜ ସେ କଥା ଟିକେ ଭାବିପାରେନି? ମନେ କରନ୍ତୁ ଆପଣଙ୍କୁ ବହୁ ଦୂରରେ ଗୋଟେ ଗେଷ୍ଟ ହାଉସ ମିଳିଲା, ସେ ପାର୍କ ଗେଷ୍ଟ ହାଉସ ପାଖରେ, ସମୁଦ୍ର ଦେଖିବାରେ ଆପଣ ଖୁସି ହେଲେ, ଆପଣ ସେ ବାଟରେ କାହିଁକି ମନକୁ ବୁଝେଇ ପାରିବେନି? ମନ ସବୁ ଦିଗରେ ଓରିଏଣ୍ଟ ହେଇପାରିବ। ମୁଁ ମନର ଗୋଟେ ଗଭୀର କଥା କହିବାକୁ ଚାହେଁ, ଯୋଉ ଅନୁଭୂତି ଗୁଡ଼ିକ ଆପଣଙ୍କର ବି ରହିଛି। ଜଣେ ଲୋକ ଦୁଃଖରେ ଅଛି, ମୁଁ ଜାଣିନି ସେ କି ଦୁଃଖ, ସେ ସବୁବେଳେ ସେ କାନ୍ଦୁଛି, ମୋର ପଇସା ନାହିଁ, ମୋର ଘର ନାହିଁ, ମୋର ପୁଅ ନାହିଁ, ମୋର ଝିଅ ନାହିଁ, ମୋର ଅମୁକେ ନାହିଁ, ତମକେ ନାହିଁ, ତମକେ ନାହିଁ, ତମକେ ନାହିଁ, ସେ ସବୁବେଳେ ଖାଲି କାନ୍ଦୁଛି। ମତେ ସମ୍ମାନ ନାହିଁ, ଶ୍ରଦ୍ଧା ନାହିଁ, ମତେ କେହି ପଚାରନ୍ତିନି, ମତେ କେହି ମୋ କଥା କେହି ବୁଝନ୍ତିନି। ସୋ ମୁଁ ବସିକି ବାହୁନିଲି, କିଛି ତ ସମୟ ବାହୁନିବାକୁ ପଡିବ। ଯେତେବେଳେ ସେ ଦୁଃଖଟି ଅତିକ୍ରମ ହେଇଯିବ, ସେ ଯାହା ଚାହୁଁ ଯୋଉଟାକୁ ନେଇକି ଗୋଟେ ବିରକ୍ତି ପ୍ରକାଶ କରୁଥିଲା, ବିରାଗ ପ୍ରକାଶ କରୁଥିଲା, ବା ଗୋଟେ ପ୍ରକାର ତା ପାଖରେ ଗୋଟେ ଦୁଃଖାନୁଭୂତି ରହିଥିଲା, ତାକୁ ଗୋଟେ ଅନୁକୂଳ ମନେ କରୁନଥିଲା। ଆମେ ଯୋଉଟାକୁ ଅନୁକୂଳ ମନେ କରୁ ତାହା ହିଁ ସୁଖ, ଯୋଉଟାକୁ ପ୍ରତିକୂଳ ମନେ କରୁ ତାହା ହିଁ ଦୁଃଖ। ଏଟା ଆମ ହାତର କଥା। ତାହେଲେ ମନେକର ଆପଣଙ୍କୁ କୁହାଯିବ ଯିଏ ପରୀକ୍ଷାରେ ପାସ୍ କଲା ସିଏ IAS ହବ, ଆଉ ଯିଏ ପରୀକ୍ଷାରେ ଫେଲ କଲା ସିଏ ମନ୍ତ୍ରୀ ହବ। ମନ୍ତ୍ରୀଟା IAS କୁ ଚଲେଇବ। ତ ଆପଣ ବୁଝି ଯାଉଥିବେ କଣ ହବାକୁ ଚାହିଁବେ। ସେ କଥା ଆମେ କେତେ ବାର ଆଲୋଚନା କରିଛୁ। ମନ ସବୁବେଳେ ତାର ପଟ ପରିବର୍ତ୍ତନ କରିଦିଏ। ଏ ଉଦାହରଣ ଆମେ ଆପଣଙ୍କୁ ଥରେ ଦେଇଥିଲୁ ଯେ ଗୋଟେ ଜାଗାରେ ମୂର୍ତ୍ତି ବଣ୍ଟା ହଉଥିଲା, ରାବଣର ମୂର୍ତ୍ତି, ରାମ ମୂର୍ତ୍ତି। ମନଟି ରାମ ମୂର୍ତ୍ତି ନେଇଯିବାକୁ ଖୋଜିବ, କିନ୍ତୁ ଯଦି ସେଇଠି ପରିସ୍ଥିତି ଯେ ରାମଙ୍କର ମୂର୍ତ୍ତିଟା କାଠରେ ତିଆରି ଆଉ ରାବଣର ମୂର୍ତ୍ତିଟା ସୁନାରେ ତିଆରି, ମନ ସେଠି ତାର ପଟ ପରିବର୍ତ୍ତନ କରିଦବ। ସେ ଭାବିବ ମୁଁ ରାବଣ ମୂର୍ତ୍ତିଟା ନେଇଯିବି, ପରେ ତାକୁ ରିମୋଲ୍ଡ କରିଦେବି, ସୁନା ରାବଣରେ ରାମଙ୍କୁ ବନେଇଦେବି, ରାବଣକୁ ଭାଙ୍ଗିକି। ଅନେକ ଦିନ ଯୋଉ ମଣିଷମାନେ ଦୁଃଖରେ ରହିଛନ୍ତି ବୋଲି କାନ୍ଦୁଛନ୍ତି, ତାଙ୍କୁ ଯଦି ପଚାରିବେ ତମେ ଯୋଉ ସମୟଟା ଦୁଃଖରେ ରହିଥିଲ 20 ବର୍ଷ ପରେ, 30 ବର୍ଷ ପରେ, ଯୋଉଟା ଦୁଃଖ ବୋଲି କହି କାନ୍ଦୁଥିଲ, ସେଇ ସମୟଟା ତମର ବାସ୍ତବରେ କଣ? ସେ କହିବେ ହଁ ସେଇ ଦିନଟା ହିଁ ଭଲ ଥିଲା, ଆମକୁ ଏତେ ଅସୁବିଧା ଥିଲା କିନ୍ତୁ that was good. ତାହେଲେ ଅଗ୍ରରୁଚି ରଖିବା ଫଳରେ, ପ୍ରିଫରେନ୍ସ ରଖିବା ଫଳରେ ଆମେ ଦୁଃଖ ଗୁଡ଼ିକ ସବୁ ପାଉଛୁ। ମୁଁ ଏକାଥରେ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦଉଛି, କାରଣ ଶ୍ରୀଅରବିନ୍ଦଙ୍କ ତତ୍ତ୍ୱ ତ ମାନେ ପରେ ବୁଝା ପାରିବା ଯଦି ଆମେ ମାଙ୍କୁ ପ୍ରାର୍ଥନା କରିବା। କିନ୍ତୁ ଅସଲରେ ଆମେ କଣ କରୁଛୁ? ଅସଲରେ ଆମର ଅଗ୍ରରୁଚି ଗୁଡ଼ିକ ଆମକୁ ଯୋଉ ସୁଖ ଆଉ ଦୁଃଖର ଗୋଟେ ଭୀଷଣ ମାୟା ଭିତରେ ବାନ୍ଧି ରଖିଛି, ଆମେ ତା ଭିତରୁ ମୁକ୍ତ ହେଇପାରୁନାହାନ୍ତି କି ଆମ ଅପରମୋଷ୍ଟ ୱାକିଂ କନସିୟସନେସ୍, ଆମର ଉପରେ ରହିଥିବା ଜାଗ୍ରତ ଚେତନାର ପଶ୍ଚାତରେ ଯେଉଁ ଭାଷ୍ଟର ପ୍ରଫାଉଣ୍ଡର ଟ୍ରୁଏର କନସିୟସନେସ୍ ରହିଛି, ଯିଏ ଆନନ୍ଦଟାକୁ ନିରପେକ୍ଷ ଅନୁଭୂତି ଭାବରେ ଗ୍ରହଣ କରେ, ତା ପାଖରେ କୌଣସି ପ୍ରିଫରେନ୍ସ ନାହିଁ। ପ୍ରିଫରେନ୍ସ ରହିଛି ମନ ପାଖରେ, ପ୍ରାଣ ପାଖରେ। ଏଇଟା ହେଲେ ଖୁସି ହେବି, ଏଇଟା ହେଲେ ଖୁସି ହେବି ନାହିଁ, ସେ ସବୁ ଗଣ୍ଠି ପକେଇ ରଖିଛି। ଏଇଟା ହେଲେ ଖୁସି ହେବି, ଏଇଟା ହେଲେ ଖୁସି ହେବି ନାହିଁ, ମନର ଏଇ ଯୋଉ ଗଣ୍ଠି ଗୁଡ଼ିକ ନ ଫିଟିବା ପର୍ଯ୍ୟନ୍ତ, ମନର ଏଇ ଅଡୁଆ ସୂତା ଗୁଡ଼ିକ ଠିକ ଗୋଟେ ଅଡୁଆ ସୂତାରୁ ଯଦି ସରଳ ସୂତା ନ ହୁଏ, ଆମେ ସୁଖ ଦୁଃଖର ଏଇ ଅନୁଭୂତି ଗୁଡ଼ିକ ଭିତରେ ସବୁବେଳେ ରିଜର୍ଭ ହେଇକି ରହୁଥିବା। ଏବଂ ସେଥିପାଇଁ କୁହାଯାଇଛି ସୁଖ ଦୁଃଖ ଉଦାସୀନତା ଭଳି ଯୋଉ କମ୍ପନ ଗୁଡ଼ିକ ଆମ ଭିତରେ ତିଆରି ହେଉଛି, ଏଗୁଡ଼ିକା ମନୋମୟ ସତ୍ତାର ଗୋଟେ କାରିଗରୀ। ମନୋମୟ ସତ୍ତା ସେଗୁଡ଼ିକୁ ସୁଖ ଦୁଃଖ ବା ତଟସ୍ଥ ଅବସ୍ଥାରେ ପରିଣତ କରିଦେଉଛି। ତେଣୁ ଆପଣ କହିବେ ଏଇ ସୁଖ ଦୁଃଖ ଆଉ ତା ଜନିତ ଯୋଉ ଲେବର୍ସ, ସଫରିଙ୍ଗସ୍ ଆଣ୍ଡ ଓଡିଏଲ୍ସ, ଅଗ୍ନି ପରୀକ୍ଷା, ଶ୍ରମ, ଯନ୍ତ୍ରଣା, ଏଗୁଡ଼ିକ ହଉଛି ପ୍ରକୃତରେ କଣ? Agitated moment of the becoming. Becoming କହିଲେ ଅସ୍ତିତ୍ୱ, ସମ୍ଭୂତି। ଅସ୍ତିତ୍ୱର ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଏଜିଟେଟେଡ ମୋମେଣ୍ଟ, ଉତ୍ତେଜିତ ଗତିବିଧି। ପୁଣି ପ୍ରଭୁ କହୁଛନ୍ତି, ଆମେ ସବୁବେଳେ କହୁଛୁ ମୁଁ ଦୁଃଖ ପାଉଛି, ମୋ ପାଖରେ ଯନ୍ତ୍ରଣା ଅଛି, ମୁଁ ଭଲରେ ନାହିଁ, ମୋ ଦୁଃଖ ବଳି ପଡୁଛି, ମୁଁ ଯାହା ଚାହୁଁଛି ତାହା ପାଉନାହିଁ, ମୋ ପାଖରେ କୌଣସି ତୃପ୍ତି ନାହିଁ, ମୁଁ ସବୁବେଳେ ଅତୃପ୍ତ ରହୁଛି, ମୋ ପାଖରେ କୌଣସି ଶାନ୍ତି ନାହିଁ, ମୁଁ ସବୁବେଳେ ଅଶାନ୍ତି ଭୋଗ କରୁଛି। ଆମେ ଯେମିତି ସବୁ ଅନୁଭବ କରୁ, ଏଗୁଡ଼ା ଗୋଟେ ଏଜିଟେସନ। ଏଇ ଏଜିଟେସନଟିକୁ ପ୍ରଭୁ ତାଙ୍କ ଭାଷାରେ କହୁଛନ୍ତି, which we call ourselves, ଆମେ ଯାହାକୁ ନିଜେ ବୋଲି କହୁଛୁ, ନିଜକୁ ନିଜେ ବୋଲି କହୁଛୁ, is only a trembling ray on the surface. କଣ ସେଇଟା ନା ଉପରି ଭାଗରେ ପ୍ରକମ୍ପିତ ହେଉଥିବା ଏକ କିରଣ। ଆଚ୍ଛା, ଯଦି ଉପରି ଭାଗରେ ପ୍ରକମ୍ପିତ ହେଉଥିବା trembling ray on the surface ହେଲୁ ଆମେ, ଆମ ଅନ୍ତରାଳରେ, ଆମ ପଶ୍ଚାତରେ କଣ ରହିଛି? ସରଫେସର ତଳେ କଣ ରହିଛି? ବିହାଇଣ୍ଡ is, ତାର ଅନ୍ତରାଳରେ ଅଲ୍ the vast ସବକନସିଏଣ୍ଟ, ବିରାଟ ଅବଚେତନା ରହିଛି, ଦି ଭାଷ୍ଟ ସୁପରକନସିଏଣ୍ଟ, ବିରାଟ ଅତିଚେତନା ମଧ୍ୟ ରହିଛି। ଟିକେ ଧ୍ୟାନ ଦବା। ଅତିଚେତନା କହିଲେ ସୁପରକନସିଏଣ୍ଟ, ଆଉ ଅବଚେତନା କହିଲେ ସବକନସିଏଣ୍ଟ। ଇଏ ମାନେ ରହିଛନ୍ତି ବିରାଟ, ମାନେ ତାର ପରିକଳ୍ପନା କରିବା ସମ୍ଭବ ନୁହେଁ। ବିରାଟ ଅତିଚେତନାର କ୍ଷେତ୍ର, ବିରାଟ ଅବଚେତନାର କ୍ଷେତ୍ର। ଆଚ୍ଛା, ସେସବୁ କାହିଁକି ରହିଛି ନା ସେମାନେ profiting by all these surface experiences. ଏଇ ଯୋଉ ଉପରି ଭାଗରେ ଯୋଉ ଅନୁଭୂତି ଗୁଡିକ ହଉଛି, ସୁଖର ବା ଦୁଃଖର ବା ତଟସ୍ଥ ଅବସ୍ଥାର, ସେଇ ସବୁ ଅନୁଭୂତି ଗୁଡିକ ଦ୍ଵାରା ସେମାନେ ଲାଭାନ୍ୱିତ ହଉଛନ୍ତି। And imposing them on the external self, which it exposes as a set of sensitive covering to the contacts of the world. ତାକୁ ଦେଖିବା। ସେମାନେ ଯୋଉ ବିଶ୍ୱର ଅନୁଭୂତି ଗୁଡ଼ିକୁ ବିଶ୍ୱ ସହିତ ସମ୍ବନ୍ଧ ସ୍ଥାପନ କରିକିରି ନଉଛନ୍ତି, ନିଜ କ୍ଷେତ୍ରଟିକୁ ନିଗୂଢ଼ କରି ରଖିଛନ୍ତି, ଆବୃତ କରି ରଖିଛନ୍ତି। ଆଉ ବିଶ୍ୱର ଯୋଉ ଅଭିଗତି ଗୁଡ଼ିକ ସେମାନେ ନଉଛନ୍ତି ଏକ୍ସଟର୍ନାଲ ସେଲ୍ଫ ଜରିଆରେ, ସେମାନେ ତାକୁ କଣ କରୁଛନ୍ତି ନା it receives these contacts and assimilates them into the values of a truer, profounder and mastering and creative experience. ସେମାନେ ତାକୁ ଯଥାର୍ଥତର, ଗଭୀରତର, ବଳିଷ୍ଠ ଓ ସୃଷ୍ଟିଶୀଳ ଅନୁଭୂତିର ମୂଲ୍ୟରେ ପରିଣତ କରୁଛନ୍ତି। ଏଇ କଥା ଗୁଡ଼ିକ କେତେବେଳେ ଜଣା ପଡେ?
ଯେତେବେଳେ ଦୁଃଖ ଭୋଗୁଥିବା ମଣିଷଟି ମାଙ୍କର ଜ୍ୟୋତି ପ୍ରାପ୍ତ ହୁଏ, ସେ ଯେତେବେଳେ ଧ୍ୟାନସ୍ଥ ହୁଏ, ଦେଖେ ସେ ମୁଁ ବୋଲି ଯାହାକୁ କହିକି ଏତେ ବାହୁନୁଛି, ମୁଁ ପାଇଗଲି, ମୋର ହେଇଗଲା, ମୁଁ ଏମିତି ହେଲି, ମୋର ହେଲା, ମୁଁ ହେଲି, ସେ ମୁଁ ମୋର ତାର ଗଭୀରତାରେ ତାଙ୍କ ଭିତରେ ଗୋଟେ ବଡ ଅବଚେତନ, ବଡ ଅତିଚେତନ ସେ ଦୁଃଖଟିକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ଏକ ଯଥାର୍ଥତର ଗଭୀରତର ବଳିଷ୍ଠ ସୃଷ୍ଟିର ମୂଲ୍ୟରେ ପରିଣତ କରୁଛନ୍ତି। ଏଟା ସବୁ ମୂଲ୍ୟବାନ କଥା। ଏ ଶବ୍ଦ ଗୁଡ଼ିକ ଶୁଣିଲେ ଆମର ଚିନ୍ତା ଚେତନା ଓଲଟ ପାଲଟ ହେଇଯାଉଛି। Into the values of truer, profounder mastering and creative experience. ଆମେ କହିବା, ଭାଇ ଆମ ଘରେ ଯଦି ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଛୁଆକୁ ପାଠ ପଢିବାକୁ ପଇସା ନାହିଁ, ପିଲାର କିଛି ଭବିଷ୍ୟତ ଚିନ୍ତା କରିବାକୁ ଆମ ପାଖରେ ଅର୍ଥର ସଙ୍କଟ ଅଛି, ବା ଆମେ ଅସୁବିଧା ଭିତରେ ରହିଛୁ, କାହାର ଦେହ ଖରାପ ଅଛି, କିଏ ଭଲ ହେଇପାରୁନି, ଅସୀମ ଯନ୍ତ୍ରଣାରେ ଜଣେ ଛଟପଟ ହଉଛି, ତ ସେଇ ଅବସ୍ଥାରେ ଆମେ ଏଇ ତତ୍ତ୍ୱଟି ଆମର କଣ କାମରେ ଆସିବ? ସେମାନେ ଯୋଉ ମୂଲ୍ୟଟି ପାଉଛନ୍ତି, କୋଉମାନେ? ଆମର ଅବଚେତନ ଆଉ ଅତିଚେତନା, ସେମାନେ ଆମ ଭିତରେ ଅଛନ୍ତି ନା ନାହାନ୍ତି? ନିଶ୍ଚୟ ଅଛନ୍ତି। ଆମର ବହିଶ୍ଚେତନାର ପଶ୍ଚାତରେ ଏଇ ଅବଚେତନା ରହିଛନ୍ତି ଏବଂ ଅତିଚେତନା ରହିଛନ୍ତି। ସେମାନେ ତାକୁ ଯେତେବେଳେ ମୂଲ୍ୟରେ ପରିଣତ କରୁଛନ୍ତି, କିଛି ମୂଲ୍ୟ ସେ ଆମକୁ ଦେବେ, କିଛି ମୂଲ୍ୟ ସେ ଆମକୁ ଦେବେ, କାରଣ ସବୁ ରୋଜଗାର କରି ତ ନେଇଯିବେନି। ସେମାନେ ଆମକୁ କଣ ଦଉଛନ୍ତି? Its depth, it returns them. ସେ ଆମକୁ ଫେରାନ୍ତି। ଯେମିତି ଆମେ ସବୁ ରିଟର୍ନ ଗିଫ୍ଟ ପାଉନା, ଆପଣ ଜଣକୁ ଗୋଟେ ଗିଫ୍ଟ ଦେଲେ, ସେ ଆଉ ଗୋଟେ ରିଟର୍ନ ଗିଫ୍ଟ ଜଣକୁ ଦେଲା। ସେ ରିଟର୍ନ କରନ୍ତି କାହାକୁ କାହାକୁ ନା ଟୁ the surface. ଏଇ ଯୋଉ ଉପର ଚେତନା, ବହିଶ୍ଚେତନାକୁ ସେମାନେ ଦିଅନ୍ତି in forms of strength, character, knowledge and impulsion. ବଳ, ଚରିତ୍ର, ଜ୍ଞାନ, ପ୍ରେରଣା। ଆଚ୍ଛା ଦେଖନ୍ତୁ, ଦୁଃଖ ସହିବାର, ଦୁଃଖଟି ଯେମିତି ଆସେ, ଦୁଃଖ ସହିବାର ଶକ୍ତିଟି ବି ସେମିତି ଆସେ, ଦୁଃଖ ସହିବାର ସାହସଟି ବି ସେମିତି ଆସେ। ନହେଲେ ଏ ପୃଥିବୀରେ ସବୁ ଯେମିତି ବଡ ବଡ ସବୁ ଦୁର୍ଘଟଣା ଗୁଡିକ ଘଟୁଛି, ଆକସ୍ମିକ ଭାବରେ ଜୀବନ ବଦଳି ଯାଉଛି। ଏବେ ମାଡ୍ରାସ ସହରରେ ଯୋଉ ପ୍ରକାର ବନ୍ୟା ବିତ୍ପାତ ଅଛି, ସେଠି ଅଫିସ ତ ବନ୍ଦ ହେଇଯାଇଥିଲା, ସ୍କୁଲ କଲେଜ ତ ବନ୍ଦ ହେଇଯାଇଥିଲା, ବହୁତ ଲୋକ ଜମାଟୋରୁ ମଗେଇ ଖାଆନ୍ତି। ସେଠି ଯେତେବେଳେ ପାଣି ହେଇଯିବ 10 ଫୁଟ 15 ଫୁଟ, ଜମାଟୋ ବାଲା ମୁଭ୍ କରିବେ କି? ଘରେ ତ ଆଜିକାଲି କେହି ଖାଦ୍ୟ ରଖୁନାହାନ୍ତି, ଚୁଡା ମୁଢି ଆମେ ସବୁ ରଖୁଥିଲେ ପୁରୁଣା କାଳରେ, ସେଥିରେ 8 ଦିନ ସମୟ ବିତି ଯାଉଥିଲା। ପାଣି ଯଦି ମୁନ୍ଦେ ଥିବ ପିଇକି ଆପଣ ଚୁଡା ମୁଢି ଖାଇକି ରହିଯିବେ। ଆଜିର ପିଲା ସେଗୁଡିକ ବୁଝନ୍ତି ନାହିଁ, ତାର ଆଦର ତାଙ୍କ ପାଖରେ ନାହିଁ। ତ ସିଏ ଜମାଟୋ ଖାଆନ୍ତି। ଏବେ ଜମାଟୋ ଆସିପାରୁନି, କଣ କରିବେ? ଉପାସରେ ସମୟ ବିତୁଥିବ। ଆପଣ ଭାବନ୍ତୁ, ୟଙ୍ଗ ପିଲା ଗୁଡିକ ତାଙ୍କୁ ବେଶୀ ଭୋକ ଲାଗେ, ଆଉ ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ଗଭର୍ଣ୍ଣମେଣ୍ଟ କୋଉଦିନ ଦବ, ସେ ଉଡାଜାହାଜ ଉଡିବ, ସେ ପ୍ୟାକେଟ ପଡିବ, ରିଲିଫ ଦିଆଯିବ, ସେ that's a different thing. ଆମେ ତାକୁ କହିବା, ଦେଖ ଇଏ ବିଶ୍ୱ ତାଙ୍କର ଅତି ଚେତନା ଗୁଡିକ ତାଙ୍କ ଦୁଃଖ ଗୁଡିକୁ ମୂଲ୍ୟବାନ କରୁଛନ୍ତି ଏବଂ ସେଇ ମୂଲ୍ୟ ଗୁଡିକ ତାଙ୍କୁ ଦଉଛନ୍ତି। ଏଇଟା ଗୋଟେ ନିତାନ୍ତ ସତ କଥାଟେ। ଯୋଉ ପ୍ରିନ୍ସ 300 ଫୁଟ ତଳକୁ ଖସି ପଡିଥିଲା, ଆପଣ କେବେ ଭାବୁଛନ୍ତି 300 ଫୁଟ ତଳକୁ ଖସି ପଡିଲା ପରେ 2-4 ଘଣ୍ଟା ଆପଣ ରହିପାରିବେ ବୋଲି? ଗୋଟେ ସାହସ ଦରକାର ସେଠି ବଞ୍ଚିବାକୁ। ଏବେ ଯୋଉ 41 ଜଣ ଶ୍ରମିକ ରହିଗଲେ, କେତେ ଦିନ ରହିଲେ ମାଟି ତଳେ, ସୂର୍ଯ୍ୟାସ୍ତ ଦେଖିନାହାନ୍ତି। ଅବଶ୍ୟ ସେମାନେ ପରସ୍ପରକୁ ଦେଖୁଥିଲେ, ସେତିକି ହିଁ ସାହସ ଥିଲା। କିନ୍ତୁ ଜଣେ ବଞ୍ଚି ରହିବାର ଯୋଉ ସାହସଟି, ମୁଁ ବଞ୍ଚି ରହିବି, ପ୍ରତ୍ୟେକ ପ୍ରତିକୂଳ ଅବସ୍ଥା ସତ୍ତ୍ୱେ ଏଇ କଥାଟିକୁ ଆପଣ କୁହନ୍ତୁ ଯେ ଆମକୁ ଭଗବାନ କଣ ଦିଅନ୍ତି, ଏଇ ପ୍ରଶ୍ନର ଉତ୍ତର ଏଟା। ଅତି ଚେତନା ଆମକୁ କଣ ଦିଅନ୍ତି? ସିଏ ତ ଆମର ଜୀବନ ମୂଲ୍ୟ ନିଅନ୍ତି, ଆମ ଭିତରେ ବଞ୍ଚିକି ସେ ଜୀବନର ମୂଲ୍ୟଟିକୁ ନଉଛନ୍ତି, ନେଇକି ଆମକୁ ଦିଅନ୍ତି କଣ? ଭଗବାନ କୌଣସି ବାଟରେ ଆପଣଙ୍କୁ ଟଙ୍କା ସୁନା ଦିଅନ୍ତି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଏକଥା ନିଶ୍ଚୟ ଦିଅନ୍ତି ଯେ କ୍ୟାରେକ୍ଟର, ଷ୍ଟ୍ରେଙ୍ଗଥ, ନଲେଜ ଆଉ ଇମ୍ପଲସନ, ପ୍ରେରଣା, whose roots are mysterious to us, ଏଗୁଡ଼ିକ କୋଉଠୁ ଆସନ୍ତି ସେଇଟା ଆମେ କେହି ଜାଣନ୍ତି ନାହିଁ। ସେଇଟା ମିଷ୍ଟ୍ରିୟସ୍, ରହସ୍ୟମୟ। Because our mind moves and quivers on the surface. ଆମ ମନ କେବଳ ଉପରେ ଉପରେ ବହିର୍ଭାଗରେ ବିଚରଣ କରୁଛି, ସେଇ ବହିର୍ଭାଗରେ ପ୍ରକମ୍ପିତ ହଉଛି। ଗୋଟେ ପ୍ରକମ୍ପନକୁ ସେ ସୁଖ କହୁଛି, ଗୋଟିଏ ପ୍ରକମ୍ପନକୁ ସେ ଦୁଃଖ କହୁଛି। ଏବଂ ମନର ଅସୁବିଧାଟି ହେଲା has not learned, ସିଏ ଶିଖି ନାହିଁ, ଟୁ କନସେନ୍ଟ୍ରେଟ୍ ଇଟସେଲ୍ଫ, ତାକୁ ଅଭିନିବେଶ କରିବାର, and live in the depths, ଗଭୀରତାରେ ବଞ୍ଚିବା ପାଇଁ ମନ ଶିଖି ନାହିଁ। ଯେତେବେଳେ ଗଭୀରତାରେ ବଞ୍ଚିବା ଶିଖିଯିବ, କନସେନ୍ଟ୍ରେସନରେ ସେ ବଞ୍ଚିବ, ଧ୍ୟାନରେ ବଞ୍ଚିବ, ତା ପାଇଁ ସୁଖ ଦୁଃଖର ଏଇ ଜ୍ଞାନ ଗୁଡ଼ିକ ଲୋପ ହେଇଯିବ, ତା ପାଇଁ ସବୁ ଗୁଡ଼ିକ ସମାନ ହେଇଯିବେ। ଯୋଉ ସମତାର କଥା, ଯୋଉ ସ୍ଥିତପ୍ରଜ୍ଞତାର କଥା ଭଗବତ ଗୀତା ଖୁବ ଗଭୀର ଭାବରେ ବର୍ଣ୍ଣନା କରିଛନ୍ତି, ସେଦିନ ଜୀବନ ଯାହା ମରଣ ସେଇଆ, ଦ୍ୱନ୍ଦ୍ୱ ଗୁଡ଼ିକ ସମାପ୍ତ ହେଇଯିବ। ମାଟି ଯାହା ସୁନା ସେଇଆ, ପଥର ଯାହା ଆମର ରତ୍ନ ବି ସେଇଆ, ସୁଖ ଯାହା ଦୁଃଖ ତାହା, ସେଇଭଳି ଗୋଟେ ସମତା ମଧ୍ୟକୁ ଆପଣ ଆସିଯିବେ। ପ୍ରଭୁଙ୍କର କରୁଣା, ମାଙ୍କର କରୁଣା ବାସ୍ତବରେ ଏଇ କଥା ଗୁଡ଼ିକ ମଣିଷକୁ ଦାନ କରେ। ପ୍ରଭୁ କହିବା କଥା, in our ordinary life this truth is hidden from us. ସାଧାରଣ ଜୀବନରେ ଏଇ ସତ୍ୟଟି ଆମଠାରୁ ଲୁଚି କରି ରହିଥାଏ ଯେ ମନ ଗଭୀରତାରେ ବାସ କରିପାରିବ, ମନ ଅଭିନିବିଷ୍ଟତାରେ ବାସ କରିପାରିବ। ଯୋଉମାନଙ୍କୁ ସାଇକିକ ଟଚ୍ ହେଲାଣି ସେମାନେ ସବୁ ଏଇଭଳି ଅନୁଭୂତି ଗୁଡ଼ିକ ପାଉଛନ୍ତି। ଦେଖିବେ ସୃଷ୍ଟିର ସବୁ ରହସ୍ୟ ପାଖରେ, ସବୁ ରହସ୍ୟ ତ ସୁନ୍ଦରତା, ଗୋଟେ ଚଢେଇର ଜୀବନରେ ବି ରହସ୍ୟ ଅଛି, ଗୋଟେ ପୋକର ଜୀବନରେ ବି ରହସ୍ୟ ଅଛି, ଗୋଟେ ପତ୍ରଟେ ବି ତାର ରହସ୍ୟ ଅଛି, ଗୋଟେ ଫୁଲ ଫୁଟୁଛି ତାର ଏକ ରହସ୍ୟ ଅଛି, ମେଘ ହଉଛି ତାର ରହସ୍ୟ ଅଛି। ଏଇ ସବୁ ରହସ୍ୟମୟତା ମଧ୍ୟରେ ଯିଏ ବାସ କରନ୍ତି ସେ ହଉଛନ୍ତି ମିଷ୍ଟିକ। ଏଇ ମିଷ୍ଟିସିଜିମ ଅର୍ଥାତ୍ ସେଠି ସୃଷ୍ଟି ହିଁ ଆନନ୍ଦ। ଆପଣ ପତ୍ରଟିଏ ଦେଖୁଛନ୍ତି, ଆପଣଙ୍କ ଚକ୍ଷୁସତ୍ତା ତାର ଗଭୀରତା ମଧ୍ୟରେ ପ୍ରବେଶ କରି ସେ ପତ୍ରର ସ୍ଥାପତ୍ୟକୁ ଦେଖୁଛି, ତାର ଇତିହାସ, ଭୂଗୋଳ, ତା ଜୀବନ ସବୁ ଦେଖୁଛି, ସେଥିରେ ସେ ମୋହିତ ହେଇଯାଉଛି, ଖୁସି ହେଇଯାଉଛି। ଏଇଭଳି ଗୋଟେ ଗଭୀରତାରେ ବଞ୍ଚିବାର ଜୀବନଟି ମନ ଜାଣିନାହିଁ। ଧରନ୍ତୁ ଦୁଇ ଜଣ ବନ୍ଧୁ ଗଲେ ଗୋଟେ ହ୍ରଦ କୂଳକୁ। ପ୍ରଥମ ବନ୍ଧୁଟି କହିଲା, ଆহ କେତେ ସୁନ୍ଦର ଲାଗୁଛି, କି ବଢିଆ ପବନ, ଫାଙ୍କା ଜାଗା, କେତେ ଗଛ ପତ୍ର, କେତେ ଚଢେଇ, କେତେ ଚଢେଇର ରାବ, କେତେ ଜଳ ନିର୍ଝରିଣୀର ଶବ୍ଦ, ମୁଁ ତ ହଜି ଯାଉଛି।
ଆଉ ଗୋଟେ ସାଙ୍ଗ କହିବ, ଏଇଟା ବେକାରିଆ କଥା ଗୁଡା କହନା, ଏଠି କଣ ଲାଗୁଛି କହିଲୁ? ଘରେ ଥିଲେ ଚା କପେ ପିଇଥାନ୍ତେ, କମ୍ବଳ ଘୋଡ଼ିକି ଶୋଇଥାନ୍ତେ, ଟିଭି ଦେଖିଥାନ୍ତେ, ତୋର ଏଇଠି କଣ ମିଳୁଛି? ଏଠି ଅଛି କଣ? ଏଇ ପାଣି, ମାଟି, ଆକାଶ, ଚଢେଇ, ଏକୁ ଦେଖିବାର କଣ ଅଛି? ତେଣୁ ଜଣେ ସଂଲଗ୍ନ ହେଇପାରୁଛନ୍ତି ଗଭୀରତା ମଧ୍ୟକୁ, ଆଉ ଜଣେ ହେଇପାରୁନାହାନ୍ତି। ଯିଏ ଉପର ଠାଉରିଆ ଚେତନା ଭିତରେ ରହିଛନ୍ତି, ତାଙ୍କୁ ବହୁତ ସମୟରେ ବହୁତ ଦ୍ରବ୍ୟ ଦରକାର ପଡିବ। ସୁନା ଦରକାର ପଡିବ, ଜମି ଦରକାର ପଡିବ, ଘର ଦରକାର ପଡିବ, ଗହଣା ଦରକାର ପଡିବ। ପୃଥିବୀର ଦ୍ରବ୍ୟ ଗୁଡିକ ତାଙ୍କ ପାଖ ଛାଡିବନି, ସେ ତାକୁ ହିଁ ଖୋଜିବେ। ଯେତେବେଳେ ତାକୁ ପାଇବେ ଖୁସି ହେବେ, ଯେତେବେଳେ ନ ପାଇବେ ଦୁଃଖୀ ହେଇଯିବେ। କିନ୍ତୁ ଯିଏ ବସ୍ତୁ ଛାଡିକି ବସ୍ତୁର ରହସ୍ୟ ନିକଟରେ ପହଞ୍ଚିଗଲାଣି, ବସ୍ତୁର ରହସ୍ୟ ପାଖରେ, ସିଏ ତାକୁ ଡିମିଷ୍ଟିଫାଏ କରିବ, ଏଇ ରହସ୍ୟଟା କାହିଁକି ରହିଛି। ତା ପାଇଁ ଆନନ୍ଦର କେବେ ଅଭାବ ହବ ନାହିଁ। ପ୍ରଭୁଙ୍କ କହିବାର କଥା, ସବୁ ମଣିଷ କେବେ ନା କେବେ ଗୋଟେ ଗ୍ଲିମ୍ସ, ଗୋଟେ ସିନେମାର ଟ୍ରେଲର ଦେଖିଲା ଭଳି ଆମେ ନିଷ୍ପ୍ରଭ ଭାବରେ ଡିମଲି ଗ୍ଲିମ୍ସ ଏଟ୍ ଟାଇମ୍ସ, ଯୋଉ ମଣିଷଟି ମାନେ ଜଣେ ପଚାରିଲେ, ମୁଁ ଆଜି ପଢୁଥିଲି ସେ କଥାଟି, ଜଣେ ପଚାରିଲେ ଶ୍ରୀ ଅରବିନ୍ଦଙ୍କୁ ଯେ ଆପଣ ଏତେ ହ୍ୟୁମରସ୍ କାହିଁକି, ଆପଣ ଏତେ ହସେଇ ପାରନ୍ତି, ଏତେ ହସନ୍ତି? ଶ୍ରୀ ଅରବିନ୍ଦଙ୍କର ଗମ୍ଭୀର ଚେହେରା ଦେଖିଲେ ଆମେ ଭାବୁନଥିବୁ ସେ ଜଣେ ଅତି ରସିକ ଲୋକ। ବହୁ କଥାରେ ସେ ଅନେକ ଲୋକ ହସାନ୍ତି, ଭେରି ହ୍ୟୁମରସ୍। ସେଠୁ ସେ କହିଲେ, ରସ ବଇସ, ମୋ ଭିତରେ ଯିଏ ଅଛନ୍ତି ସେ ରସପୂର୍ଣ୍ଣ, ଯିଏ ମୋ ଭିତରେ ଅଛନ୍ତି ସେ ରସକୁ ନେଇ ପୃଥିବୀରେ ବଞ୍ଚୁଛନ୍ତି, ରସତତ୍ଵ ଜାଣିଛନ୍ତି। ଏଇ ସଂସାରର ଦୁଃଖ ମଧ୍ୟ ଗୋଟେ ରସ, ସେଇଟା ପରିତ୍ୟାଜ୍ୟ ନୁହେଁ ବା ସେଇଟା ଆମର ମୁଣ୍ଡବିନ୍ଧାର କାରଣ ନୁହେଁ, ତାକୁ ବି ଗ୍ରହଣ କରାଯାଇପାରିବ ଜୀବନର ଏକ ଆୟାମ ଭାବରେ, ଏକ ଆସ୍ପେକ୍ଟ ଭାବରେ। ଆପଣ ନାଟକ ଦେଖିବାକୁ ଯାଉଛନ୍ତି, ନାଟକରେ କଣ ରହିଛି? ନବରସର ସମାହାର। ନାଟ୍ୟଶାସ୍ତ୍ରର ଯିଏ ପ୍ରଣେତା ଭରତମୁନି, ସେ ନାଟକ ଗୁଡ଼ିକରେ ସବୁ ରସ ଗୁଡ଼ିକର ସନ୍ଧାନ କରୁଥିଲେ ବା ତାକୁ ରସ ଗୁଡ଼ିକୁ ନେଇ ନାଟକ ଲେଖିବା ପାଇଁ କୁହାଯାଉଥିଲା। ସେଠି ବିରହ ଥିବ, ମିଳନ ଥିବ, ବୀରତ୍ୱ ଥିବ, ବାତ୍ସଲ୍ୟ ଥିବ, ଏବଂ ମଧୁର ରସ ଥିବ, ଦାମ୍ପତ୍ୟର ରସ। ତେଣୁ ସେଇଠି ରସ ଗୁଡ଼ିକର ସମାହାର କରିକି ଜୀବନ ବଞ୍ଚୁଛନ୍ତି। ଆମେ ତାର ଆଭାସ ପାଇଥାଉ, କିନ୍ତୁ ଆମର ଧାରଣା କଳ୍ପନା ଅତି ଅପୂର୍ଣ୍ଣ ଭାବରେ ରହିଥାଏ। ପ୍ରଭୁ କହୁଛନ୍ତି ଯେ ଯଦି but if we learn to live within, ଯଦି ଆମେ ନିଜେ ଭିତରେ ବଞ୍ଚିବା ଶିଖିଯିବା, we infallibly awaken to this presence within us. Infallibly ମାନେ ଅଭ୍ରାନ୍ତ, ଯୋଉଠି ଭୁଲ ନାହିଁ, not fallible. ଅଭ୍ରାନ୍ତ ଭାବରେ ଆମେ ଏଇ ଉପସ୍ଥିତି ପ୍ରତି ଜାଗ୍ରତ ହୋଇ ପଡ଼ିବା। ସେ ଉପସ୍ଥିତି କୋଉଠି ନା within us, ଆମ ଭିତରେ। ଆମ ଭିତରେ କିଏ ଅଛନ୍ତି ନା which is our more real self. ଆପଣଙ୍କୁ ଯୋଉ ଆଧ୍ୟାତ୍ମିକ ହବା ପାଇଁ, ଆତ୍ମାର ସନ୍ଧାନ କରିବା ପାଇଁ ହଜାର ହଜାର ବର୍ଷ ହେଲା ଅନେକ ଲୋକ ପ୍ରେରଣା ଦଉଛନ୍ତି, ତାର ମୂଳ କାରଣ ହେଲା ଏଇଆ। ମୁଁ ପୃଥିବୀଟିକୁ ଏଇଭଳି ଅଭିହିତ କରୁଛି। କୋଟି କୋଟି ମଣିଷ ଅଛନ୍ତି, ସମସ୍ତେ ନିଜ ନିଜ ବାଟରେ ବଞ୍ଚୁଛନ୍ତି, ନିଜ ବାଟରେ ସୁଖ ଖୋଜିବାର ଚେଷ୍ଟା କରୁଛନ୍ତି। ଗୋଟେ ଭିକାରୀ ବି ଯିଏ ମାଗି ଖାଉଛି, ସେ ବି ତାର ସୁଖ ଅଛି। ସେ ଦେଖୁଛି ମାଗିଲେ ମତେ ମିଳୁଛି, ମିଳିଲେ ଖୁସି ହେଇଯାଉଛି, ନ ମିଳିଲେ ଦୁଃଖୀ ହେଇଯାଉଛି। ମିଳିଲେ ମିଳିବ ତ ଆଉ ସେ ଖୁସିରେ ଅଛି। ଆମେ ଜଗତରେ ଆଉ କିଛି ଲୋକ ଅଛନ୍ତି ଯୋଉମାନେ କିଛି ଲୋକଙ୍କୁ ପଢଉଛନ୍ତି, ତମେ ଆଧ୍ୟାତ୍ମିକ ହୁଅ, ରିଅଲ ସେଲ୍ଫ ନିକଟରେ ପହଞ୍ଚ। ରିଅଲ ସେଲ୍ଫ ପାଖରେ କଣ ଅଛି କି? ରିଅଲ ସେଲ୍ଫ ପାଖରେ ରହିଛି ଏଇ ଦୁଃଖର ନିଦାନ ଏବଂ ଆନନ୍ଦର ପ୍ରାବଧାନ। A presence profound, calm, joyous and puissant. ଇଏ ଏପରି ଏକ ଉପସ୍ଥିତି ଯାହା ଅତି ଗଭୀର, ପ୍ରଶାନ୍ତ, ଆନନ୍ଦମୟ ଓ ଶକ୍ତିଶାଳୀ। Of which the world is not master. ୟା ଉପରେ ଏଇ ଜଗତ ପ୍ରଭୁ ନୁହେଁ। A presence which it is not the Lord himself is the radiation of the Lord within. ଏପରି ଗୋଟେ ଉପସ୍ଥିତି ଯଦି ସିଏ ମାନେ କଣ କୁହନ୍ତି, ଦିଟା ଜିନିଷ ନା, ଭଗବାନଙ୍କର ହୁଏତ ଆମେ ଯଦି ନ କହିବା ଯେ ଭଗବାନ ମୋ ଭିତରେ ଅଛନ୍ତି ନାହାନ୍ତି, କିନ୍ତୁ ଭଗବାନଙ୍କର ଅନ୍ତର ଭିତରେ ତାଙ୍କ ଜ୍ୟୋତି ରହିଛି, ଭଗବତ ଜ୍ୟୋତି, ଯାହାକୁ ଆମେ ଆତ୍ମଜ୍ୟୋତି ବୋଲି କହୁଛୁ। ଏଇ ଆତ୍ମଜ୍ୟୋତି ପ୍ରଦୀପ୍ତ ହେଲେ ଆମେ ବ୍ରହ୍ମଜ୍ୟୋତିରେ ପହଞ୍ଚୁ। ଏଇଭଳି ଏକ ବିଶ୍ୱାସ, ଗଭୀର ବିଶ୍ୱାସ ଆମ ଆଧ୍ୟାତ୍ମିକ ଋଷିମାନଙ୍କର ରହିଥିଲା। ଆନନ୍ଦ ସେଇଭଳି ଏକ ବ୍ୟବସ୍ଥା ଯୋଉଥିରେ ଆପଣ ଅନ୍ତର ଜୀବନ ଭିତରେ ରହିଛନ୍ତି, ନିଜ ଚେତନାକୁ ଆପଣ ପ୍ରଭୁଙ୍କର ଉପସ୍ଥିତିକୁ ଜାଣିବାରେ ବ୍ୟୟ କରୁଛନ୍ତି, ଆପଣଙ୍କ ଭିତରେ ଭଗବତ ଜ୍ୟୋତିର ସନ୍ଧାନ କରୁଛନ୍ତି। ଆଧ୍ୟାତ୍ମିକ ଜୀବନର ଏଇଟା ହଉଛି ମୂଳ ଭିତ୍ତି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଆଜିର ବାଣୀ ସେବା ଏଇଠି ସମାପ୍ତ କରାଯାଉଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି। ବନ୍ଦେ ମାତରମ୍।